ଆଜି ଆମେ ଏକ ଏମିତି ବହିର କାହାଣୀ ଶୁଣିବା, ଯାହା କେବଳ ଏକ ବହି ନୁହେଁ, ବରଂ ଜଣେ ମଣିଷର ପୂରା ଜୀବନର ତପସ୍ୟା। ଏହା ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର କାହାଣୀ। ଏକ ଏମିତି ମହାନ କୃତି ଯାହାକି ପ୍ରାୟତଃ ସବୁଦିନ ପାଇଁ ହଜିଯାଇଥିଲା।
ଏକ ଆନନ୍ଦ ଓ ଅଶ୍ରୁର କାହାଣୀ। ବାସ୍, ଏହି ଗୋଟିଏ ବାକ୍ୟ ହିଁ ଏହି ମହାନ କାର୍ଯ୍ୟ ପଛର ସବୁକିଛି କହିଦେଉଛି। ଏହା କେବଳ ସଫଳତାର କାହାଣୀ ନୁହେଁ, ଏହା ପଛରେ ଲୁଚି ରହିଛି ଅନେକ ପରିଶ୍ରମ, ତ୍ୟାଗ ଆଉ ସଂଘର୍ଷର କଥା।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ପାଖାପାଖି 100 ବର୍ଷ ଧରି ଏହି ଅମୂଲ୍ୟ ଗ୍ରନ୍ଥଟି ଧୂଳି ଆଉ ଅବହେଳାରେ ପଡ଼ି ରହିଥିଲା। ଏହାର ପୃଷ୍ଠାଗୁଡ଼ିକ ଏମିତି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା ଯେ ଲାଗୁଥିଲା ଏହା ଭିତରେ ଥିବା ଜ୍ଞାନର ଭଣ୍ଡାର ବୋଧେ ସବୁଦିନ ପାଇଁ ଲିଭିଯିବ।
ଆଉ କଳ୍ପନା କରନ୍ତୁ, ଗୋଟିଏ ପୂରା ପିଢ଼ିକୁ ତ ଜଣା ବି ନଥିଲା ଯେ ଏମିତି ଏକ ଗ୍ରନ୍ଥ ଅଛି ବୋଲି। ଯେଉଁ କେତୋଟି କପି ବଞ୍ଚି ରହିଥିଲା, ତାହା ବି ପୋକ ଖାଇ ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ। ଏହା କେବଳ ଗୋଟେ ବହିର କ୍ଷୟ ନଥିଲା, ଏହା ଥିଲା ଆମ ସଂସ୍କୃତିର ଗୋଟେ ଅଂଶର ମୃତ୍ୟୁ।
ତାହେଲେ ଏହି ଅବିଶ୍ୱସନୀୟ କାମଟିକୁ ସ୍ୱପ୍ନ ଦେଖି ସତ କରିଥିଲେ କିଏ? ଆସନ୍ତୁ ଜାଣିବା ଆମ କାହାଣୀର ସେହି ମହାନାୟକଙ୍କ ବିଷୟରେ।
ଏହି ମହାନ କାର୍ଯ୍ୟ ପଛରେ ଥିଲେ ଜଣେ ବ୍ୟକ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ। ସେ ପେଶାରେ ତ ଜଣେ ଓକିଲେ ଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ବହୁତ ବଡ଼। ସେ ନିଜର ପୂରା ଜୀବନକୁ ଓଡ଼ିଆ ଭାଷାର ସବୁଠୁ ବଡ଼ ଆଉ ସବୁଠୁ ସମ୍ପୂର୍ଣ୍ଣ ଶବ୍ଦକୋଷ ତିଆରି କରିବାରେ ଲଗାଇ ଦେଇଥିଲେ।
ପ୍ରହରାଜଙ୍କ ନିଜ ଭାଷାରେ, "ମୁଁ ମୋ ଜୀବନର ଶ୍ରେଷ୍ଠ ଅଂଶ ଏବଂ ଶକ୍ତିକୁ ଏଗୁଡ଼ିକ ଦୁନିଆକୁ ଆଣିବାରେ ଲଗାଇ ଦେଇଛି। ଆମେ ଏକାଠି ବଞ୍ଚିବା କିମ୍ବା ମରିବା।" ଏଥିରୁ ହିଁ ଜଣାପଡ଼ୁଛି ଯେ ତାଙ୍କ ପାଇଁ ଏଗୁଡ଼ିକ କେବଳ ବହି ନଥିଲା, ବରଂ ଥିଲା ତାଙ୍କ ନିଜ ସନ୍ତାନ ପରି।
ତାହେଲେ ତାଙ୍କର ଏହି ତପସ୍ୟାରେ ଫଳ କ'ଣ ଥିଲା? ଆସନ୍ତୁ ଦେଖିବା ଏହି ମହାନ କୃତିର ବିଶାଳତାକୁ, ଯାହାକୁ ସେ ନିଜ ଜୀବନ ଦେଇ ଗଢ଼ିଥିଲେ।
ଏହା କୌଣସି ସାଧାରଣ ଡିକ୍ସନାରୀ ନଥିଲା। ଏହି ପୂରା କାମଟି ସାତଟି ବିଶାଳ ଖଣ୍ଡରେ ତିଆରି ହୋଇଥିଲା। ପ୍ରତ୍ୟେକଟି ଖଣ୍ଡ ନିଜେ ଗୋଟିଏ ଗୋଟିଏ ବଡ଼ ଗ୍ରନ୍ଥ। ଆଉ ସେଇ ସାତଟି ଖଣ୍ଡକୁ ମିଶାଇଲେ ପୃଷ୍ଠା ସଂଖ୍ୟା କେତେ ହେବ? ମୋଟ 9248 ପୃଷ୍ଠା। ଏତେ ଯେ ଗୋଟିଏ ଲାଇବ୍ରେରୀର ପୂରା ସେଲ୍ଫ ଭର୍ତ୍ତି ହେଇଯିବ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ସଂଖ୍ୟା ହେଉଛି ଏହା ଭିତରେ ଥିବା ଜ୍ଞାନ। ଏହି 9000ରୁ ଅଧିକ ପୃଷ୍ଠାରେ ପାଖାପାଖି 1,85,000 ଶବ୍ଦ ଆଉ ବାକ୍ୟାଂଶ ଥିଲା। ଏହା ସତେ ଯେମିତି ଓଡ଼ିଆ ଭାଷାର ଏକ ଜୀବନ୍ତ, ନିଶ୍ୱାସ ନେଉଥିବା ଭଣ୍ଡାର।
ଏହା କେବଳ ଏକ ଶବ୍ଦକୋଷ ନଥିଲା। ସେ ସମୟର ସରକାରୀ ରିପୋର୍ଟ ବି ଏହାକୁ ଏକ ବିଶ୍ୱକୋଷ ବୋଲି କହିଥିଲା, କାରଣ ଏଥିରେ କେବଳ ଶବ୍ଦର ଅର୍ଥ ନଥିଲା, ଏଥିରେ ଲିପିବଦ୍ଧ ହୋଇ ରହିଥିଲା ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ ଇତିହାସ।
ଏହି ଗ୍ରନ୍ଥ କେବଳ ଜ୍ଞାନର ଭଣ୍ଡାର ନଥିଲା, ଏହା କଳାର ବି ଏକ ଚମତ୍କାର ନମୁନା ଥିଲା। ଗୋଟିଏ ପଟେ ଏହାର ସୁନ୍ଦର ଅଳଙ୍କୃତ ପୃଷ୍ଠା, ଆଉ ଅନ୍ୟପଟେ ପ୍ରତ୍ୟେକ ଶବ୍ଦର ଗଭୀର ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣ। ଏହା ଥିଲା କଳା ଆଉ ପାଣ୍ଡିତ୍ୟର ଏକ ଅପୂର୍ବ ମିଳନ।
କିନ୍ତୁ ଏତେ ବଡ଼ ସ୍ୱପ୍ନକୁ ସତ କରିବା କ'ଣ ଏତେ ସହଜ ଥିଲା? ଆଦୌ ନୁହେଁ। ଏହା ପଛରେ ରହିଛି ପ୍ରହରାଜଙ୍କ ଅସୀମ ସଂଘର୍ଷର କାହାଣୀ, ଯେଉଁଥିରେ ଝାଳ ବି ଥିଲା ଆଉ ଲୁହ ବି।
ପ୍ରହରାଜଙ୍କ ପାଇଁ ଏହା ଏକ ଯୁଦ୍ଧ ଭଳି ଥିଲା। ସେ ଦଶନ୍ଧି ଦଶନ୍ଧି ଧରି କାମ କଲେ, ସବୁବେଳେ ପଇସାର ଅଭାବ ସହିଲେ, ଏପରିକି ରାଜା ମହାରାଜାଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବାକୁ ବାଧ୍ୟ ହେଲେ ଆଉ ଲୋକଙ୍କଠାରୁ ପରିହାସ ବି ଶୁଣିଲେ।
ହେଲେ ସେ ଏହି ଯାତ୍ରାରେ ଏକା ନଥିଲେ। ତାଙ୍କ ସ୍ୱପ୍ନକୁ ବଞ୍ଚାଇ ରଖିବା ପାଇଁ ଅନେକ ଲୋକ ଆଗେଇ ଆସିଥିଲେ। ସେ ପ୍ରତ୍ୟେକ ଛୋଟ ବଡ଼ ଦାନକୁ ବହୁତ ଯତ୍ନର ସହ ଲେଖି ରଖୁଥିଲେ, ଯାହା ଦର୍ଶାଏ ଯେ ଏହା ତାଙ୍କ ଦୃଢ଼ତା ସହିତ ସମଗ୍ର ସମାଜର ମିଳିତ ପ୍ରୟାସ ଥିଲା।
ଏହି ସମର୍ଥନ କେବଳ ବଡ଼ ବଡ଼ ଲୋକଙ୍କଠାରୁ ଆସିନଥିଲା। କିଛି ଟଙ୍କାରୁ ଆରମ୍ଭ କରି ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକଟି ଦାନ ତାଙ୍କ ସ୍ୱପ୍ନକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଥିଲା। ଏଥିରୁ ଜଣାପଡ଼େ ଯେ ସେତେବେଳେ ଲୋକମାନେ ଏହି କାମର ମହତ୍ତ୍ୱ କେତେ ବୁଝୁଥିଲେ।
ତାଙ୍କର ସଂଘର୍ଷ କେତେ ଗଭୀର ଥିଲା, ତାହା ତାଙ୍କ ନିଜ କଥାରୁ ସ୍ପଷ୍ଟ ହୁଏ। "ଏମାନଙ୍କୁ ପାଳିବା ପାଇଁ ମୋତେ ହୁଏତ ରାସ୍ତାରେ ଭିକ୍ଷା ମାଗିବାକୁ କିମ୍ବା ପଥର ଭାଙ୍ଗିବାକୁ ପଡ଼ିପାରେ। ମୁଁ ବିଫଳ ହୋଇପାରେ, ମୁଁ ନଷ୍ଟ ହୋଇଯାଇପାରେ, କିନ୍ତୁ ମୋର ଏହି ପ୍ରିୟ ଛୋଟ ପିଲାମାନଙ୍କ ମଧ୍ୟରୁ କାହାକୁ ବି ଛାଡ଼ିବାର କଳ୍ପନା ମୁଁ ସହିପାରିବି ନାହିଁ।"
କିନ୍ତୁ ଦୁଃଖର କଥା, ପ୍ରହରାଜଙ୍କ ମୃତ୍ୟୁ ପରେ ତାଙ୍କ ଜୀବନର ସବୁଠୁ ବଡ଼ କାମ ପୁଣି ଥରେ ବିପଦରେ ପଡ଼ିଗଲା। ଅନେକ କପି ନଷ୍ଟ ହୋଇଗଲା, କିଛି ଖୁବ୍ କମ୍ ଦାମରେ ବିକ୍ରି ହୋଇଗଲା। ଯେଉଁ ଗ୍ରନ୍ଥକୁ ସେ ନିଜ ସନ୍ତାନ ପରି ଭଲ ପାଉଥିଲେ, ତାହା ପ୍ରାୟ ଅନାଥ ହୋଇଯାଇଥିଲା।
କିନ୍ତୁ କାହାଣୀ ଏଇଠି ସରିନି। ଦଶନ୍ଧି ଦଶନ୍ଧିର ଅବହେଳା ପରେ ଟେକ୍ନୋଲୋଜି ଏହି ମହାନ କୃତିକୁ ଏକ ନୂଆ ଜୀବନ ଦେଲା, ଆଉ ଏହା ଥିଲା ଏହାର ସାଂସ୍କୃତିକ ପୁନର୍ଜନ୍ମ।
ଏବେ ଦେଖନ୍ତୁ ଟେକ୍ନୋଲୋଜିର କମାଲ। ଯେଉଁ ବହିଟି ବିରଳ, ଜରାଜୀର୍ଣ୍ଣ ଆଉ ଅପହଞ୍ଚ ଥିଲା,
ତାର ଡିଜିଟାଲ ସଂସ୍କରଣ ଏବେ ସବୁଦିନ ପାଇଁ ସୁରକ୍ଷିତ, ବ୍ୟବହାର କରିବାକୁ ସହଜ ଆଉ ସାରା ଦୁନିଆରେ ଉପଲବ୍ଧ। ଟେକ୍ନୋଲୋଜି ସମୟ ଆଉ ଦୂରତାର ସବୁ ବାଧାକୁ ଭାଙ୍ଗିଦେଇଛି।
ତାହେଲେ ଏହା କେମିତି ସମ୍ଭବ ହେଲା? ପ୍ରଥମେ ପ୍ରତ୍ୟେକଟି ପୃଷ୍ଠାକୁ ସ୍କାନ୍ କରାଗଲା। ତାପରେ ସବୁ ଶବ୍ଦର ଏକ ଡିଜିଟାଲ ତାଲିକା ତିଆରି କରାଯାଇ ତାକୁ ପୃଷ୍ଠାର ଛବି ସହିତ ଯୋଡ଼ି ଦିଆଗଲା। ଆଉ ଫଳସ୍ୱରୂପ ଆଜି ଯେକେହି ବି ମାଉସର ଗୋଟିଏ କ୍ଲିକ୍ରେ ଏହି ସାତୋଟି ଯାକ ଖଣ୍ଡର ଜ୍ଞାନଭଣ୍ଡାରକୁ ଖୋଜିପାରିବେ।
ତେଣୁ ଯାହା ଦିନେ ଏକ ଭୁଲିଯାଇଥିବା ଜରାଜୀର୍ଣ୍ଣ ଜିନିଷ ଥିଲା, ତାହା ଆଜି ଡିଜିଟାଲ ଯୁଗରେ ପୁଣିଥରେ ଜୀବନ୍ତ ହୋଇଉଠିଛି। ଏହା ହେଉଛି ପ୍ରହରାଜଙ୍କ ପରିଶ୍ରମ, ତ୍ୟାଗ ଆଉ ସ୍ୱପ୍ନର କାହାଣୀ, ଯାହା ଆଗାମୀ ପିଢ଼ି ପାଇଁ ସବୁଦିନ ପାଇଁ ସାଇତା ହୋଇ ରହିଛି।
ଭାଷାକୋଷର ଏହି କାହାଣୀ ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭାବିବାକୁ ବାଧ୍ୟ କରେ। ଆମର ଆଉ କେତେ ଏମିତି ସାଂସ୍କୃତିକ ସମ୍ପଦ ଅଛି, ଯାହା ଏହିପରି ପୁଣି ଥରେ ଆବିଷ୍କାର ହେବା ପାଇଁ ଅପେକ୍ଷା କରିଛି?